Hello everyone, welcome to my YouTube channel Cook with Dimple. ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସବୁଠାରୁ ସହଜ ଚିଙ୍ଗୁଡ଼ି ଝୋଳର ରେସିପି। ମୁଁ ଏ ରେସିପି ବନାଇବା ପାଇଁ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ୟୁଜ୍ କରିଛି ଆଉ ଏଇଟା ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ କଲରଫୁଲ୍ ଆଉ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଚିଙ୍ଗୁଡ଼ି ଝୋଳ ରେସିପି। ମୁଁ ଏଠି ପ୍ରାୟ ଅଧ କେଜି ଚିଙ୍ଗୁଡ଼ି ନେଇଯାଇଛି। ଆଉ ପ୍ରଥମେ ତା ଚୋପା ଗୁଡ଼ାକୁ ଛଡ଼େଇକି ତାକୁ ଭଲ ଭାବରେ ବାଛେଇକି ତାକୁ ରଖିଦେବା। ଚିଙ୍ଗୁଡ଼ି ବାଛି ସାରିବା ପରେ ମୁଁ ତାକୁ ଏଠି ଭଲ ଭାବରେ ଧୋଇକି ରଖିଦେଇଛି। ଆଉ ତାପରେ ଏଠି ମସଲା ପାଇଁ ମୁଁ ଏଠି କିଛି କଟା ପିଆଜ, ଅଦା ରସୁଣକୁ ମୁଁ ଏଠି ଛେଚିକି ନେଇଯାଇଛି ଆଉ ଏଠି କିଛି ସିଝା ଆଳୁ ନେଇଛି। ତାପରେ ଏଠି ଧୋଇକି ରଖିଥିବା ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇକି ତାକୁ ସୋରିଷ ତେଲରେ ଆମେ ଭଲ ଭାବରେ ତାକୁ ଫ୍ରାଏ କରିଦେବା। ଚିଙ୍ଗୁଡ଼ି ଭାଜିଲା ବେଳେ ଟିକେ ଅଧିକ କି ସୋରିଷ ତେଲ ଦେବେ, ନହେଲେ ସେ ତଳେ ଲାଗିଯିବାର ବହୁତ ଚାନ୍ସ ଥାଏ। ଚିଙ୍ଗୁଡ଼ି ଭଲ ଭାବରେ ଭାଜି ସାରିଲା ପରେ ତାକୁ ସାଇଡ଼୍ କରିକି ଆମେ ରଖିଦେବା। ସେଇ ସେମ୍ ପ୍ୟାନ୍ରେ ଆଉ ଟିକେ ସୋରିଷ ତେଲ ଦେଇକି ସିଝେଇ ରଖିଥିବା ଆଳୁକୁ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ମୁଁ ଏଠି ସିଝା ଆଳୁ ନେଇଛି, ଆପଣ ଚାହିଁଲେ କଞ୍ଚା ଆଳୁ ନେଇପାରିବେ। କଞ୍ଚା ଆଳୁକୁ କାଟିକି ତାକୁ ଯେମିତି ତେଲରେ ରେଡ଼୍ ହେଲା ଯାଏଁ ଫ୍ରାଏ କରିକି ତାକୁ କାଢ଼ିପାରିବେ। ମୁଁ ଏଠି ସିଝା ଆଳୁ ନେଇଯାଇଥିଲି, ତ ତାକୁ ଆଉ ଟିକେ ସେ ଭଲ ଦେଖାଯିବା ପାଇଁ ଟିକେ ତାକୁ ତେଲରେ ଫ୍ରାଏ କରିକି ତାକୁ ମୁଁ ଏଠି ବାହାର କରିଦେଲି। ଆଳୁକୁ ଛାଣିକି ନେଇଗଲେ ତରକାରୀର ଟେଷ୍ଟଟା ଟିକେ ବଢ଼ିଯାଏ। ତାପରେ ସେଇ ସେମ୍ ପ୍ୟାନ୍ରେ କଟା ହେଇଥିବା ପିଆଜକୁ ପକାଇଦେଲି ଆଉ ପିଆଜ ରେଡ଼୍ ହେଲା ଯାଏଁ ତାକୁ ଆମକୁ ଭାଜିବାକୁ ପଡ଼ିବ। ପିଆଜ ଟିକେ ଭଲରେ ନ ଭାଜିଲେ, ସେମିତି କଞ୍ଚାରେ ଜମା ବି ତା ଦେହରେ ମସଲା ଢାଳିବେନି, ନହେଲେ ତରକାରୀ ଜମା ବି ଭଲ ଲାଗିବନି। ପିଆଜ ଟିକେ ରେଡ଼୍ ହେଲା ବେଳକୁ ତା ଦେହରେ ଆମେ ପକାଇବା ଲଙ୍କାଗୁଣ୍ଡ। ଦେଖନ୍ତୁ, ରେଡ଼୍ ହେଇ ଆସିଲାଣି, ସେଥିରେ ଆମେ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଲଙ୍କାଗୁଣ୍ଡ ପକାଇକି ତାକୁ ଟିକେ ଭାଜିଦେବା। ଭାଜିଦେଲା ପରେ ତାକୁ ଭଲ କଲର୍ ଆସେ। ପକାଇ ସାରିଲା ପରେ ସେଥିରେ ମୁଁ ଛେଚିକି ରଖିଥିଲି ଅଦା ରସୁଣ, ଅଦା ରସୁଣର ପେଷ୍ଟଟାକୁ ପକାଇଦେଲି। ଆପଣ ଚାହିଁଲେ ତାକୁ ବାଟିକି ନେଇଯିବେ, କିନ୍ତୁ ଛେଚିକି ମସଲାଟା ପକାଇଲେ ବହୁତ ଭଲ ଟେଷ୍ଟ ଆସେ। ତାପରେ ଜିରା ଧନିଆ ଗୁଣ୍ଡ ପକାଇକି ଆମେ ତାକୁ ଟିକେ ଭଲକି ଗୋଳେଇ ଦେବା। ଆଉ ସେଥିରେ ତାପରେ ଟିକେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇକି ତାକୁ ଆମେ ଭଲ ଭାବରେ କଷିବା। ତାପରେ ମୁଁ ଏଠି ନେଇଛି କିଛି କଟା ଟମାଟୋ। ଆପଣ ଚାହିଁଲେ ଟମାଟୋ ପ୍ୟୁରି କରିକି ଦେଇପାରିବେ। ମୁଁ ଏଠି ଟମାଟୋ କାଟିକି ନେଇଯାଇଛି। ଆଉ ଟିକେ ବାସ୍ନା ଭଲ ଆସିବା ପାଇଁ ଟିକେ ଚିକେନ୍ ମସଲା ଟିକେ ପକାଇ ଦେଇଛି। ଆଉ ଟମାଟୋଟା ଟିକେ ସିଝିବା ପାଇଁ ତାକୁ ଟିକେ ଟାଇମ୍ ଲାଗିବ, ଯେହେତୁ ମୁଁ ଏଠି କାଟିକି ନେଇଯାଇଛି। ତାପରେ ଟିକେ ଲୁଣ ଦେଇଦେବେ। ଲୁଣ ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ତାକୁ କଷିଦେବା, ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଛି। ମସଲାରୁ ତେଲ ଅଲଗା ହେବା ଯାଏଁ ତାକୁ ଏମିତି ଟିକେ ଭଲରେ କଷିବା ପାଇଁ ପଡ଼ିବ। ମସଲାରୁ ତେଲ ଅଲଗା ହେଇସାରିଲା ପରେ ଆମେ ପକାଇଦେବା ଆଳୁ ଆଉ ଭଜା ହେଇଥିବା ଚିଙ୍ଗୁଡ଼ି ପକାଇକି ଆଉ ଟିକେ ତାକୁ ଭଲ ଭାବରେ ତାକୁ ଅଳ୍ପ ଟିକେ ଅଳ୍ପ କିଛି ସମୟ ତାକୁ ଆମେ କଷିବା। ମସଲା ଯେମିତି ଚିଙ୍ଗୁଡ଼ି ଭିତରକୁ ପୁରା ଯିବ ଆଉ ତରକାରୀଟା ଯେମିତି ବହୁତ ଟେଷ୍ଟି ଲାଗିବ। ଆଉ ଟିକେ ସମୟ ତାକୁ ଏମିତି କଷିଦେଲା ପରେ ତାପରେ ଆମେ ତାକୁ ପାଣି ଦେଇଦେବା। ଆପଣଙ୍କର ଯେତିକି କ୍ୱାଣ୍ଟିଟି ଦରକାର ଆପଣ ପାଣି ଦେବେ। ବେଶୀ ଝୋଳ ପତଳା ରଖିବେନି ଆଉ କି ବେଶୀ କମ୍ ପାଣି ଦେବେନି। ଝୋଳ ଫୁଟିବା ଆରମ୍ଭ କଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ 5-7 ମିନିଟ୍ ଫୁଟାଇଲା ପରେ ଆମର ରେଡ଼ି ହେଇଯିବ ଚିଙ୍ଗୁଡ଼ି ଝୋଳ। ଆଉ ଲାଷ୍ଟରେ ସେଥିରେ ଧନିଆ ପତ୍ର କିମ୍ବା ମେଥି ପତ୍ର ପକାଇକି ସର୍ଭ କରିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।